ଆସି ଭୂତେଇ ଦେଇ ପଳଉଛନ୍ତି ଭାଇ। ସେ କୋଉଠୁ ଆସିଲା? ଗୋଟେ ମୂଷା ଭିଡ଼ିଓ ପାଇଁ ପୁରା ଭାଇରାଲ ହେଇଗଲା। ଆଉ ସମସ୍ତେ କିଛି ମାନେ ଗୋଟେ ବୋକାର ପରିଚୟ ଦେବୁ, କିନ୍ତୁ ତମେ ସେ ପ୍ରମାଣ କରିଦଉଛ ଭାଇ। କାହିଁକି ନା ଟ୍ରେଣ୍ଡିଂ ସଙ୍ଗ ଦେଖିଲା ବେଳକୁ, ଟ୍ରେଣ୍ଡିଂ ଜିନିଷ ଦେଖିଲା ବେଳକୁ ମୂଷା ଭାଇ, मुझे ଆସ ମାର ମାର मुझे ମାର ଭାଇ, ଏଇ ବକବାସ हो रहा है ଭାଇ। ରବିବାର ଦିନ ପାଖାପାଖି ଏଇ ରବିବାର ଦିନ ଭାଇଙ୍କ ବର୍ଥଡେ ରହୁଛି। ଆଉ କୋଉମାନେ ଆଉଛନ୍ତି, ପ୍ଲିଜ୍ କମେଣ୍ଟ ଦିଅନ୍ତୁ ଆଉ ମିଠା ମିଠା କମେଣ୍ଟ ଦିଅନ୍ତୁ। ଆଉ ଯୋଉମାନେ ଭାଇ ଆସୁଛନ୍ତି, ପ୍ଲିଜ୍ ଟିକେ ଏଇ ଭିଡ଼ିଓରେ କମେଣ୍ଟ ଦିଅନ୍ତୁ, ଆମେ ଆସୁଛେ ଭାଇଙ୍କ ବର୍ଥଡେ ଦିନ। ଆମେ ପୁରା ଡାଇରେକ୍ଟ ଭାଇ ଭାଇ ମିଶିକି ପୁରା ଦେଖା ଦେଖି ହେବା, ଭାଇ ଭାଇ ମିଶିକି ରିଲ୍ସ କରିବା, ଭାଇ ଭାଇ ମିଶିକି କିଛି ମନ। ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାଅ ସମସ୍ତେ। ଆଶା କରୁଛି ସମସ୍ତେ ବହୁତ ସାରା ଭଲରେ ଥିବେ। ଆଉ ଏବେ ଗୋଟେ ଭିଡ଼ିଓ ବହୁତ ଭାଇରାଲ ଚାଲିଛି, କାରଣ ମୂଷା ଉପରେ ନେଇ ଟପିକ୍ ଆସୁଛି ଭାଇ। କିଛି ଲୋକ କହୁଛନ୍ତି ମୂଷାଟା ଏଟା କଥା କୁହା ମୂଷା ନୁହଁ, କିନ୍ତୁ କି ରିମୋଟ ସିଷ୍ଟମ ମୂଷା। ଭାଇ, ମୁଁ ସେଇମାନଙ୍କୁ କହୁଛି, ଯେଉଁମାନେ ଭିଡ଼ିଓଟା ଭାଇରାଲ କଲା, ସେମାନେ ନିଜେ ଦେଖିବା ଦରକାର ଥିଲା। କିଛି ମିଡ଼ିଆ ଭାଇମାନେ କହୁଛି ଭାଇ, ତମେ ମୂଷା ବିଷୟରେ ଭିଡ଼ିଓ ପବ୍ଲିକ କଲ ଆଉ ଭିଡ଼ିଓକୁ ଭାଇରାଲ କଲ, ସେଥିପାଇଁ ଦୁଃଖ ନାହିଁ। କିନ୍ତୁ ତମେମାନେ ପ୍ରଥମେ ଦେଖିଥାନ୍ତ ଏଟା ଆକ୍ଚୁଆଲି ତମେ କଥା ଧରିକି ମୂଷାକୁ କଥା କହିଥାନ୍ତ, ସେ ମୂଷା କଥା କହୁଛି କି ନାହିଁ। କିନ୍ତୁ ଜଣେ ଯାହା କହିଲା ଅନ୍ଧବିଶ୍ୱାସ କରି ସମସ୍ତେ ବିଶ୍ୱାସ କରିଗଲ। ଆଉ ଓଡ଼ିଆକୁ ସେଇଥିପାଇଁ ସମସ୍ତେ ଯିଏ ନ ପାଇ ସିଏ ଆସି ଭୂତେଇ ଦେଇ ପଳଉଛନ୍ତି ଭାଇ। ସେ କୋଉଠୁ ଆସିଲା? ଗୋଟେ ମୂଷା ଭିଡ଼ିଓ ପାଇଁ ପୁରା ଭାଇରାଲ ହେଇଗଲା। ଆଉ ସମସ୍ତେ କିଛି ମାନେ ଆମର ମିଟୁ ମିଥୁନ ଭାଇ କହୁଛନ୍ତି ମୂଷା ଉପରେ ନେଇ ଗୋଟେ କାହାଣୀ କରି। ଭାଇ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏଇଥିପାଇଁ ବର୍ବାଦ କାହିଁ କରୁଛ ଭାଇ? ଗୋଟେ ଟ୍ରେଣ୍ଡିଂ ଜିନିଷଟା ତମେ ତାକୁ ନେଇ ଫିଲ୍ମ ଉପରେ ଆଲୋଚନା କଲ ଭାଇ, ସେଟା ଭୁଲ ଚିନ୍ତାଧାରା। କାହିଁକି ନା ଗୋଟେ ମୂଷାକୁ ଯୋଉ ଆକ୍ଚୁଆଲି ମୁଁ କ'ଣ କହୁଛି, ଏବେ ବି ମୁଁ କହିବି, ଗୋଟେ ମୋର ବିଲେଇ ବି କଥା କହୁଛି। ଏବେ ଗୋଟେ ମୁଁ ନିଜେ ଯିବି। ଆଉ ତମମାନେ ସବୁ ଜାଣିଛ, ଭାଇରାଲ ହବା ଗୋଟିଏ ବାଟ ହଉଛି ସମସ୍ତେ ପୁରୀ ଯିବ ହାରି, କିଛି ମିଡ଼ିଆ ବାଲାଙ୍କୁ ଡାକିଦବ, ଯେକୌଣସି ଜିନିଷ ଯେ ଭାଇରାଲ ହବାର ଥିବ ଧରି ପକାବ, କହିଦବ, ପୁରା ରାତାରାତି ଭିତରେ ଭାଇରାଲ ବା। ସେ ଜିନିଷ କରନ୍ତୁ ନାହିଁ। ସେ ଜିନିଷ କଲେ ଓଡ଼ିଶାବାସୀ ମାନେ ତମେ ତ ଯାହା ତ ତମ ନିଜର ଭ୍ୟୁ, ନିଜର ଲାଇକ୍, ନିଜ ସେୟାର ପାଇଁ ତମେ ଖୁସି ହେଇଯାଅ। ଓଡ଼ିଶାବାସୀ ମାନେ ପୁରା ବୋକା ବନେଇ ଯାଉଛନ୍ତି। ଆଉ ଓଡ଼ିଶାବାସୀ ବୋକା ବନେଇବା ମାଧ୍ୟମ ବହୁତ ଲୋକ ବହୁତ ଚିନ୍ତାଧାରା କରୁଛନ୍ତି, କେମିତି ଓଡ଼ିଶାବାସୀକୁ ଆମେ ଗୋଟେ ବୋକା ବନେଇ ଗୋଟେ ବୋକାର ପରିଚୟ ଦେବୁ, କିନ୍ତୁ ତମେ ସେ ପ୍ରମାଣ କରିଦେଉଛ ଭାଇ।
कौन है ये लोग? कहां से आते हैं ये?
ଜଗନ୍ନାଥ ମନ୍ଦିର ପାଖରେ ଯାଇକି କିଛି ବି ଲୋକ ମିଛ କହିବାକୁ ଆଉଛନ୍ତି, ଆଉ ତମେ ତାକୁ ପୁରା ଡାଇରେକ୍ଟ ପରଦାଫାଶ କରୁଛ ରାତାରାତି ଭିତରେ, ଆଉ ରାତାରାତି ଭିତରେ ପ୍ରମାଣ କରିଦେଉଛ ଯେ ଓଡ଼ିଶାବାସୀ ମାନେ ସବୁ ଜିନିଷଟାକୁ ଏତେ ସାରା ଭାଇରାଲ କଲ। ଭାଇ, ଆପଣମାନଙ୍କୁ ଅନୁରୋଧ କରୁଛି ହାତ ଯୋଡ଼ି, ଏଇ ଜିନିଷ ଭୁଲ କରନ୍ତୁନି। ଯୋଉଟା ଠିକ ଜିନିଷ ଦେଖାନ୍ତୁ, ଆଉ ଯୋଉଟା ଭୁଲ ଜିନିଷ ସେଇଟା ତମେ ଡିଲିଟ୍ କରିଦିଅନ୍ତୁ। ଏତେ କିଛି ଆମର ଦରକାର ନାହିଁ। ଓଡ଼ିଶାବାସୀକୁ ସମସ୍ତେ ଏକରେ ମୂଷା, ଓଡ଼ିଶାବାସୀକୁ ସମସ୍ତେ ଏକରେ ତ ବୋକା ବନେଇ ସାରିଲେଣି, ଆଉ କିଛି ଲୋକ ଆସିକି ବୋକା ବନଉଛନ୍ତି।
मार साले का खोपड़ी तोड़, खोपड़ी तोड़ साले।
ମାନେ ସମସ୍ତେ ଜାଣିଛ, 2024ରେ ଆମେ କେତେ ଖୁସି ମନ କରିଥିଲୁ ଆଉ ଖୁସିରେ ଭାବିଥିଲୁ କି ଟ୍ରେଣ୍ଡିଂ ଗୋଟେ ସଙ୍ଗ ଆସିବ, ଆମେ ତା ଦେହରେ ସମସ୍ତେ ରିଲ୍ସ କରିବୁ। କିନ୍ତୁ ଟ୍ରେଣ୍ଡିଂ ସଙ୍ଗ ଦେଖିଲା ବେଳକୁ, ଟ୍ରେଣ୍ଡିଂ ଜିନିଷ ଦେଖିଲା ବେଳକୁ ମୂଷା ଭାଇ, मुझे ଆସ ମାର ମାର मुझे ମାର ଭାଇ, ଏଇ ବକବାସ हो रहा है ଭାଇ। ସତ କଥା ବିଶ୍ୱାସ କର ଭାଇ, ମୂଷା ଗୋଟେ ଜିନିଷକୁ ଏତେ ସାରା ଭାଇରାଲ ଚାଲିଲାଣି ଯେ 2024ଟା ଖାଲି ମୂଷା ମୂଷା ମୂଷାରେ ହିଁ ପଳେଇବ ଭାଇ।
मारो मुझे, मारो, मारो मुझे, मारो।
ଆମକୁ ତ ସିଏ ଆସିଲା ପୁରା ବୋକା ବନେଇ, ଭତୁଆ ବନେଇକି ପଳେଇଲା। କିନ୍ତୁ ତାକୁ କିଛି ମାନେ ପୁରା ମିଡ଼ିଆ ମାନେ ଆଉ କିଛି ଟୋଟାଲ ପବ୍ଲିକ, କିଛି ଭାଇମାନେ ଟୋଟାଲ ମିଶିକି ତାକୁ ଏତେ ସାରା ଭାଇରାଲ କରିଦେଲେ, ଯୁଆଡ଼େ ଦେଖ ମିଶା ମୂଷା ମୂଷା। ମୁଁ ଆଉ କିଛି ଦିନ ବି 2024ରେ ମୁଁ ଭାବୁଛି କିଛି ଲୋକ ଯାଆନ୍ତୁ, ବିଲେଇକୁ ନେଇକି ଯାଆନ୍ତୁ, କଥା କୁହନ୍ତୁ। ବିଲେଇ ମିଆଉଁ ମିଆଉଁ ହଉଛି, ସିଏ ଖାଲି ମିଆଉଁ ମିଆଉଁ ହବ, କିନ୍ତୁ ତମେ ତାର ଯାହା କହିବା କଥା ସବୁ କହିଦେବ। ଯେମିତି ସିଏ ଆମକୁ ଉଦାହରଣ ଦେଇ ଦେଇଗଲେ।
कौन है ये लोग? कहां से आते हैं ये?
ମୋତେ ଯାହା ଲାଗିଲା, ଯେତିକି ମୁଁ ଦେଖିଲି, ସେ ଭିଡ଼ିଓ ବି ଦେଖିଲି। ମୁଁ ଭିଡ଼ିଓ ଏଇଥିପାଇଁ ବନଉନଥିଲି, କାହିଁକି ନା ଗୋଟେ କ'ଣ ହେଇଥିବ, ଆଉ ତାପରେ କିଛି ଭିଡ଼ିଓ ବନେଇବା ଦରକାର ଆଉ କହିବା ଦରକାର। କାହିଁକି ନା ମୋତେ ଲାଗିଲା ମୂଷାର ଚୁଁ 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 ହବା କହିବା ସାଉଣ୍ଡ ସବୁ ସମାନ, କିନ୍ତୁ ମୂଷାକୁ ଟ୍ରେନିଂ ଦେଲା ଭଳିଆ ମୋତେ ଲାଗୁଥିଲା। ମୂଷା କହୁନଥିଲା, ସେ ଝିଅଟା ଯେଉଁ ଆସୁନଥିଲା ଏମିତି କହିଦେଉଥିଲା, ସେ ଚୁଁ ଚୁଁ ଯାହା ହଉଥିଲା ତାର ପୁରା ମିମିକ୍ରି କରି ପୁରା କପି କରି ସେ ଝିଅଟା କହିଦେଉଥିଲା। ବିଶ୍ୱାସ ହଉନି, ଟିକେ ଶୁଣନ୍ତୁ, ଭିଡ଼ିଓ ଉପରେ ଫୋକସ୍ କରନ୍ତୁ, ଜାଣିପାରିବେ। ଆଉ ଯେଉଁମାନେ ଭିଡ଼ିଓ ଦେଖିଛନ୍ତି ଜାଣିପାରିବେ, ମୂଷା ଖାଲି ଚୁଁ ଚୁଁ ହେଉଛି, କିନ୍ତୁ ଝିଅଟା ଟୋଟାଲ ଜୟ ଜଗନ୍ନାଥ, ମୋତେ ହାତ ଥରି ଡାକିଲା, ମୋତେ ହାତ ଥରି ଡାକିଲା ନା
ना क्या चाहते हो?
ପାଟି ତ ଖରାପ, ଯାହା କହିଥାନ୍ତି ମୁଁ କିଛି କହିପାରୁନି। ତାକୁ ହାତ ଥରି ଡାକିଲା ମୂଷା ନା, କିନ୍ତୁ ଏତିକି ଟ୍ରେନିଂ ନେଇକି ସେ ଝିଅଟା ମୂଷାର ଖାଲି ଉଦାହରଣ, କିନ୍ତୁ ପର୍ଟିକୁଲାର ଯାହା ମୂଷା ତ କିଛି କହୁନଥିଲା, ଚୁଁ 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 ହଉଥିଲା, କିନ୍ତୁ ଝିଅଟା ପର୍ଟିକୁଲାର ସବୁ ସତ କଥା କହିଦେଉଥିଲା। କାହିଁକିନା କହୁଥିଲା ମାନେ କ'ଣ, ପୁରା ଟ୍ରେନିଂ ନେଇ ଯାଇଛି, ମୁଁ ଏମିତି ଏମିତି ହାତ ମାରି ଚୁଁ ଚୁଁ ହବ, ମୁଁ ତାର କପି। ସିଏ ହେଉଛି ଡାଇରେକ୍ଟର, ଇଏ ହେଉଛି ପ୍ରଡକ୍ସନ, ଇଏ ହାତ ମାରିବ, ଏସବୁ କହିବ ଆଉ କ'ଣ। ମୋତେ ସେଇଭଳିଆ ଲାଗିଲା। କିନ୍ତୁ ଏ ଜିନିଷ ଭୁଲ ଚିନ୍ତାଧାରା କେବେ ଆଣନ୍ତୁ ନାହିଁ। 2024ଟା ଏନ୍ଜୟ କରନ୍ତୁ ଆଉ ବହୁତ ସାରା ଖୁସିରେ ରୁହନ୍ତୁ। କିନ୍ତୁ ଏ ମୂଷା ମୂଷା ମୂଷାକୁ କାହିଁ ବେକାର ଟାଇମ୍ ବର୍ବାଦ କରୁଛନ୍ତି? ଆଉ ଜଣେ କିଏ ଭାଇ ବିଲେଇକି ଆଣ, ମ୍ୟାଉଁ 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 ସିଏ ହବ, ତମେ ହାତ ମାରି କହିବ ଇଏ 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 କହୁଛି। ଆଉ ଏଇ ଚିନ୍ତାଧାରା ଭାଇ ନ ରଖିକି ଭଲ ଚିନ୍ତାଧାରା ରଖ। ଆଉ 2023ରେ ଯାହା ତ ତମେ ଘାଣ୍ଟିଲ ଘାଣ୍ଟିଲ ଘାଣ୍ଟିଲ, ଅନୁରୋଧ କରୁଛି ଭାଇ, 2024ରେ ଫେକ୍ ନ୍ୟୁଜ୍, ଫେକ୍ କଥା, ଯେଉଁ ଜିନିଷଟା ମାନେ ଏଇ ସମାଜ ପାଇଁ ଖରାପ, ତାକୁ ଆଣ ନାହିଁ କେବେ। 2023ରେ ତମେ ଯାହା କଲ କଲ ଭାଇ, ବହୁତ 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 ଧନ୍ୟବାଦ। ପୁରା ମାନେ ଯାହା କୁହନ୍ତି ପୁରା ଧନ୍ୟବାଦ ତ ଦେଲି, ଆଉ କ'ଣ କହିବି? କିନ୍ତୁ 2024ରେ ମାନେ ଯେଉଁ ଜିନିଷ ଖରାପ ଜିନିଷକୁ ଆଣ ନାହିଁ, ପବ୍ଲିକରୁ ପୁରା ତାକୁ ଭାଇରାଲ କର ନାହିଁ। ଆଉ 2024ରେ ମାନେ ଯେଉଁଟା ପ୍ରକୃତରେ ଭଲ ଜିନିଷ ଆଣ। ଗୋଟେ ଗରିବଟେ କାହିଁ ଖାଇବାକୁ ପାଉନି କି ତାକୁ ଦାନା ମୁଠେ ଦେଇକି ତାକୁ କେମିତି କ'ଣ ସହଜ କରି ତାକୁ ଗୋଟେ ଭଲ ମଣିଷ ପାଖରେ ନା ନିଅ କି ତାକୁ ଗୋଟେ ଭଲ କେମିତି ସେ ମୁଠେ ଖାଇବ ସେଇ ବିଷୟରେ ଦେଖାଅ। ଆଉ କାହା ସ୍ତ୍ରୀ କୁଆ ନେଇ ପଳେଇଲା, କାହା ଝିଅ କୁଆ ନେଇ ପଳେଇଲା, କିଏ କାହାକୁ ଭଲ ପାଇଲା। ସାଙ୍ଗମାନେ, ସମସ୍ତେ ଜାଣିଛ ଡିସେମ୍ବର 24ରେ ଭାଇଙ୍କର ବର୍ଥଡେ ରହୁଛି। ଆଉ 24ର କିଛି ଦିନ ପରେ ନୂଆ ବର୍ଷ ହେଇଯିବ, 2024କୁ ଛୁଇଁଯିବ। ଡିସେମ୍ବର 24 ଆଣ୍ଡ କିଛି ଦିନ ପରେ 2024। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ସୁଖରେ ଥିବେ, ଶାନ୍ତିରେ ଥିବେ। ଆଉ କେଉଁମାନେ ଆସୁଛନ୍ତି ଭାଇଙ୍କ ବର୍ଥଡେକୁ ରବିବାର ଦିନ, ପାଖାପାଖି ଏଇ ରବିବାର ଦିନ ଭାଇଙ୍କ ବର୍ଥଡେ ରହୁଛି, ଆଉ କେଉଁମାନେ ଆସୁଛନ୍ତି ପ୍ଲିଜ୍ କମେଣ୍ଟ ଦିଅନ୍ତୁ ଆଉ ମିଠା ମିଠା କମେଣ୍ଟ ଦିଅନ୍ତୁ। ଆଉ ଯେଉଁମାନେ ଭାଇ ଆସୁଛନ୍ତି, ପ୍ଲିଜ୍ ଟିକେ ଏଇ ଭିଡ଼ିଓରେ କମେଣ୍ଟ ଦିଅନ୍ତୁ, ଆମେ ଆସୁଛେ ଭାଇଙ୍କ ବର୍ଥଡେ ଦିନ, ଆମେ ପୁରା ଡାଇରେକ୍ଟ ଭାଇ ଭାଇ ମିଶିକି ପୁରା ଦେଖାଦେଖି ହେବା, ଭାଇ ଭାଇ ମିଶିକି ରିଲ୍ସ କରିବା, ଭାଇ ଭାଇ ମିଶିକି କିଛି ମନର କଥା କହିବା, ରାବଣ ବିଷୟରେ କହିବା, ଚାରିଧାମ ବିଷୟରେ କହିବା, ଭାଇଜାନ ବିଷୟରେ କହିବା, ଯାହା ବି ପାରିବା ସବୁ କହିବା। କିନ୍ତୁ ଆଶା କରୁଛି ସମସ୍ତେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ। ଆଉ ଡିସେମ୍ବର 24 ମାନେ ରବିବାର ଦିନ ଆସନ୍ତୁ, ଦେଖା ହବ ଭାଇଙ୍କ ବର୍ଥଡେ ଦିନ। ତାହେଲେ ଏଇଠି ରହୁଛି, ଦେଖା ହବ ନୂଆ ଗୋଟେ ଏପିସୋଡ, ନୂଆ ଗୋଟେ ଦମଦାର ଭିଡ଼ିଓ ସହିତ। ମୁଁ ଦୀପକ, ଆପଣଙ୍କର ଅତି ପ୍ରିୟ ଅନୁ ଫ୍ୟାନ୍ ଦୀପକ ରହୁଛି। ଲଭ୍ you all friends, ରହୁଛି। ଲଭ୍ you all friends, ନମସ୍କାର,